ରାତି ପାହିଲେ ଆସିବ ନିର୍ବାଚନୀ ଫଳାଫଳ। ବଢୁଛି ନେତାଙ୍କ ହାର୍ଟବିଟ୍। କାହା ସପକ୍ଷରେ ଯାଇଛି ଜନାଦେଶ, ଆସିଯିବ ସ୍ପଷ୍ଟ ଚିତ୍ର। ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍। କିଏ ଗଢ଼ିବ ସରକାର, ଆସିଯିବ ସ୍ପଷ୍ଟ ଚିତ୍ର। ଲୋକସଭା ପରେ ଆସିଲା ଓଡ଼ିଶା ବିଧାନସଭା ଏକ୍ଜିଟ୍ ପୋଲ୍। ଜନ୍ କି ବାତ୍ର ଆକଳନ, ବିଜେଡିକୁ ମିଳିପାରେ 81ଟି ଆସନ। ଏପଟେ ବିରୋଧୀ ବିଜେପିକୁ 58ଟି ଆସନ, କଂଗ୍ରେସକୁ ମିଳିପାରେ ମାତ୍ର 8ଟି ଆସନ। କମିପାରେ ବିଜେଡିର ସିଟ୍ ସଂଖ୍ୟା, କିନ୍ତୁ ସରକାର ଗଢ଼ିବ ବିଜେଡି। ବର୍ଷା ଦେଲା ଆଶ୍ୱସ୍ତି। ଭୁବନେଶ୍ୱର, କଟକ ସହର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା। ଏପଟେ ଆଉ 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ବରଗଡ଼, ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଖରା ନେଉଛି ଜୀବନ। ରାଜ୍ୟରେ 72 ଘଣ୍ଟା ମଧ୍ୟରେ 20 ଜଣଙ୍କର ମୃତ୍ୟୁ। ଏପଟେ 117ଟି ମୃତ୍ୟୁ ଅଭିଯୋଗର ଚାଲିଛି ତଦନ୍ତ। ଏକ୍ଜିଟ୍ ପୋଲର ପ୍ରଭାବ ଉପର ମୁହାଁ ସେୟାର ବଜାର। ସେନ୍ସେକ୍ସରେ 26,000 ପଏଣ୍ଟ ଏବଂ ନିଫ୍ଟି 800 ପଏଣ୍ଟ ରେକର୍ଡ ବୃଦ୍ଧି ପାଇଁ ସମ୍ପ୍ରତି ସେନ୍ସେକ୍ସ ଅଙ୍କର ରହିଛି 76.050।